ବାଙ୍କୁଲୁ।
ହଁ ଭାଇ।
କିରେ, ତୋର କ'ଣ ଦେଖା ଦର୍ଶନ ନଥିଲା? କ'ଣ କିରେ, ଘଟଣା କ'ଣ?
ଗୋଟାକର କିଡନୀ ଖରାପ ଅଛି।
ହଁ। ହଁ?
ମେଡିକାଲ ଆସିଲି ଦେଖିବା ପାଇଁ। ଆସିଲି, ଏଇନା ଫେରିଲି, ଆଉ ଭଲ ଟିକେ ଟିକେ ଅଛି ଆଉ।
ଓହୋ, ଏଇ ଯୋଉ ଇଲେକ୍ସନ ଚାଲିଥିଲା, ତୁ ବୋଧେ ଅଧିକ ମଦ ପିଇ ଦେଇଛୁ ନୁହେଁ?
ହଁ। ସେଇଭଳିଆ ଆଉ।
କିଡନୀ ଉପରେ ପ୍ରେସର ପଡ଼ିଛି ଆଉ। ଏଇ ବାଙ୍କ।
ହଁ।
ଆରେ, ଏ ଯୋଉ ଇଲେକ୍ସନ ହାୱାଟା ଯୋଉ ଚାଲିଥିଲା, ଏ ଭାରି ସରଗରମ ଲାଗୁଥିଲା ନାଇଁ?
ହଁ। ହଁ।
ମାନେ ମାଇକି ବାଜୁଥିଲା, ଗାଡ଼ି ଫାଡ଼ି ଆଉଥିଲା, ପ୍ରଚାର ଚାଲିଥିଲା।
ହଁ।
ଆଉ ଏବେ ଭାରି ଫିକାଳିଆ ଲାଗିଲାଣି।
ଭାରି ଫିକା ଲାଗୁଛି।
ଆଁ? ଆଚ୍ଛା, ଇଏ ନିର୍ବାଚନଟା ସପ୍ତାହକୁ ଥରେ ଲେଖା ହେଲେ ଭଲ ହୁଅନ୍ତାନି?
ସବୁଦିନ ହଉନୁ, ସପ୍ତାହ କାହିଁ ହବ?
ହଉ, ଠିକ୍ ଅଛି।
ହଁ।
ଚାଲ ଦେଖିବା, ଚାଲ।
କଣ ଦେଖିବା?
ଆରେ, ଝଡ଼ାଝଡ଼ି କରିବା, ସ୍କୁଲ ଝଡ଼ା, ସାର୍ ଆସିବେ ବା।
କାଇଁ?
ଜିତିବ ରେ ଜିତିବ, ଗଗୁଆ ଭାଇ ଜିତିବ। ଜିତିବ ରେ ଜିତିବ, ଗଗୁଆ ଭାଇ ଜିତିବ।
ଆମ ସ୍କୁଲ ବୋଧେ ମିନିଷ୍ଟର ନା କିଏ ଆସିଲେଣି ଆଉ।
ହଁ, ଚାଲ, ଚାଲ।
ଚାଲ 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 ଚାଲ।
ଜିତିବ ରେ ଜିତିବ, ଗଗୁଆ ଭାଇ ଜିତିବ। ଜିତିବ ରେ ଜିତିବ, ଗଗୁଆ ଭାଇ ଜିତିବ।
ଏ ପଳା, ତତେ ମଟର, ତାକୁ ଦେଇଥିଲି ପାମ୍ପଡ଼, ତତେ ଦେଇଥିଲି କାକୁଡ଼ି ସାଲାଡ଼ ସେ ଯୋଉ ବଙ୍କା ଦୋକାନରୁ ଖାଇକି ଖାଲି ବୁଲ। ମୁଁ କହିଥିଲି ମୋର ଯେତେ ପ୍ରଚାର କରିବ। ତୁ ଗୋଟେ ଏଡ଼େ ଟୋକାଟା ହେଇଛୁ, କାହିଁକି ମୋ ନାଁରେ ତ କୋଉଠି ଲେଖିନୁ? କହିଥିଲି ନଡ଼ିଆ ଗଛ ଖୋଳିକି ସବୁ ଜାଗାରେ ମାନେ ମୋ ନାଁ ଲେଖିଦେବୁ। ପାଇଖାନା ଗଲେ ମୋର ଗୋଟେ ଦିଟା ଫଟୋ ନେଇଯିବ, ଜେରକ୍ସ କରିଦେବ, ବୁଝିପାରିଲ?
ଆଜ୍ଞା।
ତାକୁ ସବୁ ପାଇଖାନା ମାରିବ, କାରଣ ପାଇଖାନାକୁ ଅଧିକା ଲୋକ ଯାଉଛନ୍ତି। ଆଚ୍ଛା, ହେଡ୍ ଦିଦିଙ୍କ ରୁମକୁ କିଏ ସାହସ କରି ଯାଇପାରିବ ରାତିରେ?
ମୁଁ।
ରମଜା, ତୁ ତ ମୋଠୁ ସାଲାଡ ଖାଉଛୁ, ମୋ କୋଳି ଆଚାର ଖାଉଛୁ, ତୁ କଣ ସାହସ କରି ଯାଇପାରିବୁନୁ?
ଯାଇପାରିବି।
ତୁ?
ଯାଇପାରିବି।
ହଁ, ଗଗୁଆ ଶୁଣ, ତୁ ହେଲୁ ଦଶମ କ୍ଲାସ ଲିଡ୍ କରିବୁ, ତୁ ଅଷ୍ଟମ ଶ୍ରେଣୀ ଆଉ ତୁ ନବମ ଶ୍ରେଣୀ। ତୋ ହାତରେ କେତେ ଝିଅ ଅଛନ୍ତି?
50।
50 ଝିଅ, ଠିକ ଅଛି, ଚଳିବ। ତାଙ୍କୁ ସବୁ ନଳି କାଲଟୁ ଦେବା ଆରମ୍ଭ କର। ତୋ ହାତରେ?
25।
25, କମିଗଲା। ତୋ ହାତରେ କେତେ ପିଲା?
30।
30। 30 ପିଲା ଅଛନ୍ତି, ବଢ଼ିଆ, ଭେରି ଗୁଡ୍, ଭେରି ଗୁଡ୍। କାଲିଠୁ ସମସ୍ତଙ୍କୁ ନେଇ କାକରା ଫାକରା ସବୁ ଦିଅ, ପିଲା ଯେମିତି ମୋ ସପୋର୍ଟରେ ରୁହନ୍ତି, ହେଲା କି?
ଆଜ୍ଞା।
ଯେମିତି ମୁଁ ଏବେ ମଣ୍ଟର ଯୋଉ ସବୁ ଢଗ କହିଥିଲି ମନେ ଅଛି ତ?
ହଁ।
ପକାଅ।
ଜିତିବ ରେ ଜିତିବ, ଗଗୁଆ ଭାଇ ଜିତିବ।
ବାଡ଼ିରେ ଫଳିଲା ଟମାଟର।
ଗଗୁଆ ଭାଇ ମଣ୍ଟର, ମଣ୍ଟର ରେ ମଣ୍ଟର।
ଏଇ, ବାଡ଼ିଲା ଫଳିଲା ଟମାଟର, ଟମାଟର ନା ଫୁଟି କାକୁଡ଼ି? ଟମାଟରଟା ଟମାଟର ଭଳିଆ କହିବୁ, ମରିଦେବେ ଗୋଟାଏ ମଣ୍ଟର ମୁଁ ଗଗୁଆ ଭାଇ। ସମସ୍ତେ ଯେମିତି ଜାଣିବେ ଗଗୁଆ ଭାଇ, ବୁଝିପାରିଲୁ? ଓ।
ଜିତିବ ରେ ଜିତିବ, ଗଗୁଆ ଭାଇ ଜିତିବ।
ଜିତିବ ରେ ଜିତିବ,
ଗଗୁଆ ଭାଇ ଜିତିବ।
ଆଉ ଗୋଟେ ଢଗ କହିଥିଲି, କଣ କିଛି ମନେ ରଖୁନୁ ବେ? ଦେଖିବ ନା, କାଇଁ ମନେ ରଖିନୁ, କାଇଁ ମନେ ରଖିନୁ ଢଗ ଠିକ ସେ?
ଏ ଏ, ତାକୁ କାଇଁ ମାରୁଛୁ? ହାଁ?
ଏଠି କଣ ହଉଛି? କଣ ମାରୁଛୁ କଣ?
ଏଇ, ଆଗକୁ ଟେକି ନେଇଯିବା।
ଚାଲ।
କଣ?
ଆରେ, ତମେ ପାଠ ସାଠ ନ ପଢି କ୍ଲାସକୁ ନ ଯାଇ ଏଠି ଗୋଟେ ଧନ୍ଦା ଲଗେଇଛ।
କଣ ହଉଛି କଣ? ଚାରି ପାଞ୍ଚ ଜଣ ମିଶି କଣ ହଉଛି?
ହସ କାଇଁ?
ହଁ।
ତୁ ତା ମୁଁ ପିଟି ସାର୍ଙ୍କୁ ଯାଇ କହୁଛି।
ସାର୍ ଡାକିଆ କଥା ବୁଝା।
ଆଚ୍ଛା, ଇଏ ଆଚ୍ଛା ସୁଳା ଭାଇ, ଗୋଟେ କଥା ମୋର ଥିଲା। ସୁଳା ଭାଇ, ଦେଖ, ତମେ ହଉଛ ମୋ ବଡ଼ ଭାଇ ଯେତେବେଳେ ପଢୁଥିଲା, ମୋ ନାନୀ ଯେତେବେଳେ ପଢୁଥିଲା ଏଠି, ତମେ ସେବେଠୁ ପିଅନ। ତମେ ମଝିରେ ତମକୁ ଗୋଟେ ରୋଗ ହେଇଥିଲା, ମରିଯାଇଥାନ୍ତ, କିନ୍ତୁ ଆମରି ପିଲାମାନଙ୍କର ସହଯୋଗରେ ତମେ ବଞ୍ଚିଲ। ଯୋଉ 5 5 ଟଙ୍କା ଆଦାୟ କରିକି ସ୍କୁଲର ନିଜେ ବଞ୍ଚିଲେ, ହଁ କି ନାହିଁ?
ଆଜ୍ଞା।
ତେଣୁକରି ମୁଁ ଚାହୁଁଛି ଏଠି ମନିଟରଟା ମୁଁ ହେବି, ଅଷ୍ଟମ କ୍ଲାସ, ନବମ କ୍ଲାସ, ଦଶମ କ୍ଲାସ। ଏବେ ଦେଖିଲ ନିର୍ବାଚନ ଗଲା, କେମିତି ଏମଏଲଏ ହେଲେ, କିଏ ମନ୍ତ୍ରୀ ହେଲା, ତମେ ସବୁ ଦେଖିଲ। ସେଇ ଦିନରୁ ଯୋଉ ସ୍କୁଲ ଛୁଟି ହେଲା, ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କରିଛି, ମୁଁ କେମିତି କ'ଣ ଆମ ସ୍କୁଲରେ ମନିଟର ହେବି, ସେ ବ୍ୟବସ୍ଥା କର।
ହବ ଆଉ କ'ଣ, ସେଟା ଆମେ କ'ଣ କରିବୁ? ତମ ପିଲା ଚାହିଁଲେ ହେଇପାରିବ, ଆଉ ଆମେ କ'ଣ କରିବୁ?
ଏ ସୁଳା ଭାଇ, ଧୁଳା ଭାଇ,
ହଁ।
ହଁ।
ମୁଁ ଖାଲି ଗୋଟିଏ କଥା କହୁଛି।
ହଁ, କହୁନା।
ତମର ଗୁଟକା ପାନ ଯାହା ଦେଲେ ଦରକାର, ଆମେ କଣ ତମକୁ ଦେଇ ଆମେ କଣ ତମକୁ ଖାଇବାକୁ ତମେ ଯାହା ତମେ ମାଗିଛ, ଆମେ କଣ ଇଏ ହେଲା ସେ ଇଏ ସବୁ ମୋ ଦଳୀୟ ପିଲା, ବୁଝିପାରିଲ?
ନୁ? ଦେଇନୁ। ଦେଇନୁ।
ତେଣୁକରି ତମେ ଟିକେ ଆମକୁ ଟିକେ ସପୋର୍ଟିଂ କର। ଇଏ ସୁଳା ଭାଇ, ଗୋଟିଏ ଅନୁରୋଧ କରିବି, ଏ ଭାଇ ପାଇଁ ଗୋଟେ ଗୁଟକା ଆଣ, ଦେଇଦିଅ ତମ।
ଆଉ ତା ସ୍କୁଲରେ ସେଗୁଡ଼ା ଆଣନା, ମତେ ବାହାରେ ଦବ ଲୁଚେଇକିରି, ସାର୍ ଦେଖିଲେ।
ଆଚ୍ଛା, ଏ ସୁଳା ଭାଇ, ସରି ଧୁଳା ଭାଇ, ତମ ଗୋଟେ କଥା କହିବି।
ହଁ।
ତମେ ଟିକେ ଆମର ଅଷ୍ଟମ କ୍ଲାସ ପିଲାମାନଙ୍କୁ ଖାଲି କାନରେ କହିବ ଯେ ଗଗୁଆକୁ କେମିତି କ'ଣ ଏଥରକ ମଣ୍ଟର କେମିତି ହେବା ପାଇଁ ସବୁ ସପୋର୍ଟିଂ କରିବେ।
ଟୋଟାଲ ପିଲା ହ୍ୟାଣ୍ଡେଲ କରୁଛି ଗଗୁଆ, ସବୁ ଭୋଟ ଦେବେ, ସିଲେକ୍ସନରେ ଛିଡ଼ା ହବ, ମାନେ ମନିଟର ନିଶ୍ଚୟ ହବ।
ଆଉ ଯଦି ମୁଁ ହାରିଲି, ଶୁଣ ଧୁଳା ଭାଇ ଆଉ ସୁଳା ଭାଇ, ମୁଁ କହିଦଉଛି, ଯଦି ତମେ ଆମ କଥାରେ ରାଜି ନ ହବ, ତାହେଲେ ତମ ସାଇକେଲ ଦେଖୁଛ।
ଖଲାସ।
କାହିଁ ତମେ ବେକାର ଆଡୁ ସାଡୁ କଥା ମୁଣ୍ଡରେ ପୁରଉଛ? ଯାଉନ, ପ୍ରାର୍ଥନା ଟାଇମ୍ ହେଲାଣି, ପ୍ରାର୍ଥନାଟା କରିବ। ହାଁ।
ତମେ କେହି ଜାଣିନ ବୋଧେ। ତମେ ଟିକେ ମୋର ଟିକେ ପ୍ରଚାର କର। ତମକୁ କ'ଣ ଭାଇ ମୁଁ କେତେବେଳେ ସାହାଯ୍ୟ କରିନି? ମନ ଅଛି ତମର ଯୋଉ ଆମର ଯୋଉ ଏବେ ଷ୍ଟାଫ୍ ମିଟିଂ ହେଇଥିଲା, ଡିସ୍ ମାଜିବାକୁ କେହି ନଥିଲେ, ତମେ ଏକା ମାଜୁଥିଲ। ଆମେ ଯାଇ ସବୁ ପିଲା ମାଜିଲୁ ନା ନାହିଁ?
ଆଉ ମୁଁ ମନା କଲି।
ଶୁଳା ଭାଇ, ମଞ୍ଜୁବାଳା ଦିଦି ଯେତେବେଳେ ଥିଲେ, ରିଟାୟାର୍ଡ କରିଗଲେଣି, ସେତେବେଳେ ଇଏ ଚାଉଳ କେତେ ଚୋରି କରି ନେଇଥିଲେ?
ହଁ। ହଁ,
15 କିଲୋ।
ଅଣ୍ଡା କେତେ ପେଟି ନେଇଥିଲେ?
8 ପେଟି।
ବହି କେତେ ନେଇକି ବିକିଥିଲେ?
2 କାର୍ଟୁନ।
ଜୋତା ଯୋଉ ଆସିଥିଲା ତାକୁ ତାଙ୍କ ବନ୍ଧୁବାନ୍ଧବ ପାଇଁ କେତେ ହଳ ନେଇଥିଲେ?
15-20 ହଳ।
ସବୁ ହିସାବ ରହିଛି, ତମେ ଖସି ପାରିବନି।
ହେଇ ଆବେ, ଇଏ ତ ମେନ୍ ମେନ୍ ପଏଣ୍ଟ ଗୁଡ଼ା ସବୁ ଧରିକି ରଖିଛନ୍ତି।
ପୁରୁଣା କଥା ଏଠି ଉଠଉଛି।
ହଁ ବେ, ମରିବା ବେ ଆମେ।
ହୁଁ,
ଏଇ ଇଏ ଗଗୁଆ, ଆଚ୍ଛା ଆମେ ତତେ ସାହାଯ୍ୟ କରିବୁ, ହେଲେ ତୁ ଆମ ପାଇଁ କ'ଣ କରିବୁ କହନି?
ହଁ, ବାସ୍।
ଦେଖ ଧୂଳା ଭାଇ ଆଉ ଶୁଳା ଭାଇ, ଧୂଳା ଶୁଳା, ଗୋଟିଏ କଥା ତମକୁ କହୁଛି, ଆମେ ହେଲୁ ଅଷ୍ଟକିଳା।
ହଁ,
ହଁ,
ତମେ ଯଦି ଆମ କଥା ମାନିବ, କିଳା ତା ବାଟରେ ଯିବ।
ସାର୍ ଆଇଲେ,
କିଏ ଭାଇ ଗଗୁଆକୁ ହୁଇସିଲ ମାରୁଛି? କିଏ ବେ?
ସାର୍ ଆଇଲେ,
ସାର୍ ଆଇଲେ,
କୋଉ ସାର୍?
ପିଟି ସାର୍।
ପିଟି ସାର୍।
ଆଉ ସିଏ ପିଠି ହେଲେ ମୁଁ ହିଟି। ପିଠି ସାର୍ କ'ଣ? ଏ ଜିନ୍ଦାବାଦ ପକା।
ଜିତିବ ରେ ଜିତିବ, ଗଗୁଆ ଭାଇ ଜିତିବ,
ଜିତିବ ରେ ଜିତିବ,
ଗଗୁଆ ଭାଇ ଜିତିବ। ମୁଣ୍ଡର ମାଇଲା ସିନ୍ଦୁର, ଗଗୁଆ ଭାଇ ଆମ ମନିଟର, ଆମ ମନିଟର, ଆମ
ଏଇ, ଏଠି କଣ ହଉଛି?
ସାର୍, ସାର୍ ନମସ୍କାର।
ଆରେ, ତମକୁ ମୁଁ କହିଲି ସ୍କୁଲ ଖୋଲା, ସେ ବାରି ବଗିଚା ସବୁ ସଫା କରିବ।
ସାର୍ ନମସ୍କାର।
ପିଲା ସବୁ ଏଠି କଣ? ଆରେ, ଇଏ କଣ?
ସାର୍, ପିଲା ବାବୁ ଇଲେକ୍ସନ ହାୱାରେ ପୁରା ଭେଦି ଯାଇଛନ୍ତି, ସିଏ ଆଉ ଆଡ଼ୁ ସାଡ଼ୁ କଥାବାର୍ତ୍ତା କିଛି କରୁନାହାନ୍ତି ସାର୍।
ହଁ, ଆଚ୍ଛା,
ହଁ,
ଇଲେକ୍ସନ ହାଉଆ।
ଜନ ଜନ ଜନ।
ଏଇ ସାର୍ଟ ବଟମ ଦେ। ଥାଉ ଥାଉ ଥାଉ,
ସାର୍ ଭାରି ଭଲ ପିଲା ଇଏ।
ସାର୍ ଟିକେ ମୋ
ଏତେ ଆଉ ଗୋଡ଼ ହାତ ମୋଡ଼ି ଦେବା ଦରକାର ନାହିଁ। ଏଇ ସିଧା ଛିଡ଼ା।
ସାର୍ ଟିକେ ମୋ କଥା ବୁଝିବେ। ଆଉ ମୁଁ ଗଗୁଆ ଆପଣଙ୍କୁ ଲାଗିଲା, ଏତିକି କରିବେ ସାର୍, ଗଗୁଆ ଆପଣଙ୍କୁ ଲାଗିଲା।
ତୋ କଥା, ଆବେ ତୋ କଥା କଣ ବୁଝିବି? ଇଏ କଣ ଏମିତି ହଉଛି?
ଏ ଚେୟାର ଦିଅରେ। ଏଇ ସେ ଯୋଉ ଅଙ୍କୁରା ଦୋକାନରୁ ଗୋଟେ ଚେୟାର ଟିକେ ଆଣ।
ଏଇ ସାବଧାନ, ଏଇ ଗୋ, ସବୁ ପିଲା ଛିଡ଼ା। ଆରେ ଇଏ କଣ? ତମକୁ ସାବଧାନ କହୁଛୁ, ତମେ କଣ ଜିନ୍ଦାବାଦ ଜିନ୍ଦାବାଦ ହଉଛ? ତମ ମୁଣ୍ଡ ଫୁଣ୍ଡ ଖରାପ ନା କଣ?
ସାର୍ ଆମେ ତ କାହାକୁ କିଛି କହିନୁ, ଆମେ ନୀରବ।
Hands down. କଣ ଗୋଟା ହାତ ଟେକିଲା ବେଳକୁ ଆଉ ଗୋଟା ହାତ ଉଠୁଛି, ମୁଁ କିଛି ବୁଝିପାରୁନି। ତମ ମୁଣ୍ଡ କାମ କରୁନି କି ରେ? ବରୁଣ, ହାତ ବା। ଇ ତ ଖାଲି ଆଙ୍କ ଭିତରେ ମୋତେ ନେତା ଦେଖାଯାଉଛନ୍ତି, ନିର୍ବାଚନ ଦେଖାଯାଉଛି। ହାତ ପଇଲେ ଜିନ୍ଦାବାଦ, ନହେଲେ ନମସ୍କାର। କଣ ଚାଲିଛି ଏଠି? ସ୍କୁଲ ଖୋଲିଲା ଏତେ ଦିନ ପରେ, ପିଲାମାନେ ସବୁ ପାଠ ପଢ଼ିବା ଉଚିତ। ସବୁ ପାଠ ଯା। ଆଡ଼େ କାଆଡ଼େ ହାତ ହଲଉଛୁ? ଏଇ ଏଇ, ଚିହ୍ନିଛୁ ମତେ?
ସାର୍ ଗଗୁ ମାତିଛି।
ଗଗୁ ମାତିଛି? ସିଏ କିଏ?
ଆଜ୍ଞା ଗଗୁଆ
ପାଠ ପଢ଼ା ଛାଡ଼ି ଗଗୁଆ। ଆସୁ ଆସୁ ମୁଁ ଡିସିସନ୍ କରିଯାଇଛି କାହାକୁ ମୁଁ ମାରିବିନି ବୋଲିକି। ମୋତେ ବିରକ୍ତ କରୁଛୁ।
ମଥାରେ ଦେଲେ ସିନ୍ଦୁର ଏଇଟା ପକା।
ମଥାରେ ଲାଗିଲା ସିନ୍ଦୁର, ଗଗୁଆ ଭାଇ ଆମ ମନିଟର, ଆମ ମନିଟର, ଆମ ମନିଟର।
ଆରେ ବା, ଇଏ ପୁରା ନିର୍ବାଚନ ଭିତରେ ପଶିକି ରହିଛନ୍ତି। ଆଉ ଇଲେକ୍ସନଟାକୁ ଦେଖିଦେଇକିରି ପୁରା ମିଶାଣ ଫେଡ଼ାଣ ଗୁରଣ ହରଣ କରିକିରି ପିଇ ଯାଇଛ।
ଏ
କହିଲା କ'ଣ କ'ଣ ଆଉ ଥରେ କହିଲ?
ମଥାରେ ଲାଗିଲା ସିନ୍ଦୁର, ଗଗୁଆ ଭାଇ ଆମ ମନିଟର, ଆମ ମନିଟର, ଆମ ମନିଟର।
ଆଚ୍ଛା, ଓ ଯୋଉଟା MLA MPଙ୍କ ପାଇଁ ଯୋଉ ଭାଷଣ ଦିଆହଉଥିଲା, ସେଇଗୁଡ଼ାକୁ ସବୁ ଶୁଣି ଦେଇଛ ବୋଧେ।
ଗଗୁଆ ଭାଇ ବା ଆମ MLA।
ତମେ MLA? MLA କାହାକୁ କୁହନ୍ତି? ଏଇ
ସାହିତ୍ୟ, ସାହିତ୍ୟ ସାର୍, ସାହିତ୍ୟକୁ Sir ସେ MLA ଯିଏ
ସାହିତ୍ୟକୁ କୁହନ୍ତି MLA। ସେଟା ହେଉଛି MAIL MLA। କିଏ କହିପାରିବ ଫୁଲ୍ ଫର୍ମ?
ସାର୍ ମାଇକ୍ରୋ ଲେଥଫେସିଆ ଆକ୍ୱାଉଣ୍ଟାଡ।
ଏଇଥିରେ ତମେ ଇଲେକ୍ସନ ସାରିକି ଆସିଛ। ଆଚ୍ଛା, MPର ଫୁଲ୍ ଫର୍ମ କିଏ କହିପାରିବ?
ସାର୍ ମୁଁ କହିବି, ସାର୍ ମୁଁ କହିବି, Matric fail.
କ'ଣ କ'ଣ? Matric fail. ମୂର୍ଖ ସବୁ, ଏଇଆ ଶିଖିକିରି ଆଇଛ, ଏଇଆ ଶିଖିକିରି ଆଇଛ।
ଗଗୁଆ ସହିବ, ଗଗୁଆ ସହିବ ସାର୍, ଗଗୁଆ ସହିବ
ପୁରା ସହିବ। ପାଠ ପଢ଼ିବାକୁ ଆସିକିରି ଗୋଟା କ'ଣ ସବୁ ମାଇକି ପ୍ରଚାର ଦେଖିଦେଇ ଆସିକି।
ସାର୍। ସେଇଥିପାଇଁ ତ ଆମେ ଯେଉଁ ଏତିକି ଦିନ ଛୁଟିରେ ରହିଲୁ, I attend the holiday that I step.
ହୁଁ, କାହିଁକି ଏତେ ଇଂଲିଶ କହୁଛୁ ବେ?
ସାର୍ ମୁଁ ବିଭିନ୍ନ ମନ୍ତ୍ରୀଙ୍କ ଦ୍ୱାରା ପ୍ରଭାବିତ
ଚୁପ୍। ପ୍ରେୟାର କରିସାର, ତମକୁ ସବୁ ବୁଝେଇବି। ପାଠ ପଢ଼ିବା ଛାଡ଼ି ତମେ ଆସିକିରି ଏଠି। ସେ ବେକରେ କ'ଣ ସେଇଟା?
ସାର୍, ଗଗୁଆ ଷ୍ଟାଇଲ୍।
କ'ଣ ଯୋଉଟାକୁ କହିଲା ବେଳକୁ ଭଗୁଆ ଷ୍ଟାଇଲ, ଭଗୁଆ ଷ୍ଟାଇଲ। ଖୋଲ ତାକୁ। ମୋ ପେଟ କ'ଣ ହେଲା, ମୁଁ ଏପର୍ଯ୍ୟନ୍ତ ଖାଇନି।
ସାର୍ इस साल जे गगुआ मॉनिटर होगा अष्टम नवमिया और दसम में।
ସେ ହେଟା କହନା କହନା, ଲୋକ ଶୁଣିଲେ ଖରାପ ଭାବିବେ, ଆମ ନାଁ ଇଜ୍ଜତ ସବୁ ପଦାରେ ପଡ଼ିଯିବ।
ସାର୍ ଅଷ୍ଟମ ନବମ ଦଶମରେ ସାର୍ ମୁଁ ମନିଟର ହେବି ବୋଲି ଆମର ସବୁ ଆମେ ଷ୍ଟାଫ୍ ମାନେ।
ତିନିଟା କ୍ଲାସରେ ତୁ ମନିଟର ହବୁ?
ତୁ ଜାଣ, ମୁଁ ଯାଉଛି ରହ।
ଏ
ଆଚ୍ଛା ଇଏ ପିଟି ବାବୁ, ଓ ସରି, ନେତା ସବୁ କୁହନ୍ତି ତ, ଇଏ ପିଟି ସାର୍ କ'ଣ କ'ଣ ଦରକାର?
ପିଟ୍ କ'ଣ?
ମୋତେ ଟିକେ ବୁଝିକି କହିଲେ ଟିକେ।
ଆଚ୍ଛା, କ'ଣ କ'ଣ ଦରକାର ମୁଁ ତୋତେ କହିବି।
ମାନେ ଖେଳର ସବୁ ଆଇଟମ୍ ଅଛି ତ?
ମାନେ?
जैसे कि फुटबॉल और बास्केटबॉल, जैसे bat ball, bat stump और वो जो स्किपिंग। ଗଗୁଆ ସହିବ ସାର୍, ଗଗୁଆ ସହିବ।
ସହିବ ଏ।
ନେତା ହେବାକୁ ଗଲେ ସାର୍ ସବୁ ସହିବାକୁ।
ସାବଧାନ, ପୁଣି ହାତ ତଳକୁ ପକା।
ସାର୍ ଇଏ ତ
କ'ଣ ଏପଟ ଉଠିଲା ବେଳକୁ ସେପଟ ପଡୁଛି, ସେପଟ ପଡ଼ିଲା ବେଳକୁ ଏପଟ ପଡୁଛି। ମୋ ସାଙ୍ଗରେ ଫାର୍ସ ଲଗେଇଛ, ଖେଳୁଛ। ବଡ଼ ଦିଦି କୁଆଡ଼େ ଗଲେ? ମୁଁ ଟିକେ ଟିକେ ଖାଇଦେଇ। ଏଇ मेरे लिए ଜଲଖିଆ ଲାଓ।
ସାର୍, ଇଏ ଯେମିତି ଆଣୁଛନ୍ତି ଗୋଟେ ମାନେ ଡେଡ୍ ବଡି ନେଇକି ଆଉଛନ୍ତି।
ପାଟି ବନ୍ଦ କର।
ସାର୍, ଗଗୁଆ ଖାଇବନି?
କ'ଣ?
ଠିକ୍ ଅଛି। ଏଇ, ତମ ପାଖରେ ମୋବାଇଲ ଅଛି?
ନା।
ସେଟା କେମିତି ଫଟୋ ଉଠେଇବା, ଗୋଟେ ରିହର୍ସାଲ୍ କରିଦିଅ। ମୁଁ ସାର୍ଙ୍କୁ କହିଦେଉଛି, ସେଠି ସବୁ କ୍ଲାସ୍ ସାରା ବୁଲେଇବ ଯେ ଗଗୁଆ ଭାଇ, ପିଟି ସାର୍ଙ୍କୁ କହିଦେଉଛୁ, ସାର୍ଙ୍କୁ ପ୍ରବଳ ଭୋକ ହେଲା, ମୁଁ କିଣିକି ଆଣିଦେଲି।
କେତେ ସାହସ ଆର ଦେଖିଲ।
ସାର୍, ଟିକେ
ଏଇ, ଚାଲ।
ସାର୍, ଟିକେ ଖାଲି ଗୋଟେ ଫଟୋ ଖାଲି।
ଏଠୁ ଯା।
ସାର୍, ଆପଣ ଦେଖିନାହାନ୍ତି କି ନିର୍ବାଚନ ସମୟରେ ନେତା କେମିତି ପଖାଳ ଖୋଇ ଦେଉଥିଲେ, ନେତା କେମିତି ଗୋଡ଼ ମୋଡ଼ି ଦେଉଥିଲେ? ସେଇ ପଲିସିରେ ଆମେ ଚାଲିଛୁ, ସେଇ ଢାଞ୍ଚାକୁ ଆମେ ଆପ୍ଲାଏ କରି ଚାଲିଛୁ।
ଆଚ୍ଛା, ଏଇ କ'ଣ ନିର୍ବାଚନ ଭୂତଟା ଖାଲି ପିଲାଙ୍କ ମୁଣ୍ଡରେ ଚଢ଼ିଛି ନା ତମଠି ହିଁ ଚଢ଼ିଛି? ତମେ ତ କେବେ ଟିପା ନଗନି, ଦିଟା ଟିପା ମାରି ଦେଇଯାଇଛ ନେତାଙ୍କ ଭଳିଆ।
ସାର୍, କାଳେ ଫିକା ପଡ଼ିଯାଉଛି ତ, ସେଥିପାଇଁ ଆମେ ଚଢ଼େଇ ରଖିଛୁ, ଆଉ ଆମର ବି ଭେଦିକି ରହିଛୁ।
ଭେଦିକି ରହିଛ? ତମ ସବୁ ଭେଦା ଛଡ଼ଉଛି। ଶୁଣ, ନିର୍ବାଚନ ନିର୍ବାଚନ ବାଟରେ ସରିଲା। ଆମ କାମ ହେଉଛି ସ୍କୁଲରେ ପାଠ ପଢ଼ା ହେବ, ପରିଷ୍କାର ହେବ। ଦେଖୁଛ ଗୋଟେ ପିଲା କେମିତି ଭାସିକିରି ପଳେଇଲା ପାଣି ଭିତରେ। ତେଣୁ ସ୍କୁଲରେ ପରିଷ୍କାର ହେବ, ମଶା ମାଛି କିଛି ରହିବେନି, ପିଲାମାନେ ପାଠ ପଢ଼ିବେ।
ସାର୍, ଆମେ ସମସ୍ତେ ଆମର ଯେତିକି ଆମ ଦଳୀୟ ପିଲା ଆମେ ଚିନ୍ତା କରୁଛୁ।
ଦଳୀୟ ପିଲା?
ଆମର ଯେତିକି ପିଲା ଆମେ ଆମର ସଂଗଠନର ସାର୍, ଆମେ ଚିନ୍ତା କରୁଛୁ ଯେ ସ୍କୁଲରେ ମଶା ଆଉ ଭଅଁର ଆଉ କୀଟ, ଆବେ ନା ଆବେ ମାଛି ଇଏଟା କ'ଣ ହିନ୍ଦୀଟା ସାର୍? ମଚ୍ଛର, ମସ୍କିଟୋ।
ସବୁ ତ ଓଡ଼ିଆ କହୁଥିଲୁ, ତୋର ହଠାତ୍ ହିନ୍ଦୀ କାହିଁ ପଶିଯାଉଛି?
ସାର୍, ନେତାମାନଙ୍କୁ ଦେଖିନା ହଠାତ୍ ଥେବେ ତେବେ ଆଦରଣୀୟ, ମାନ୍ୟବର, ଏସବୁ ଯେଉଁ ବିଭିନ୍ନ ଜିନିଷ ଗୁଡ଼ା ଆମକୁ ଟିକେ କରିବାକୁ ପଡ଼ୁଛି ସବୁ କ୍ଲାସ୍ରେ। ତ ଆମେ ମଶା, ମାଛି, କୀଟ ପତଙ୍ଗ ସାର୍, ଆମେ ସମସ୍ତେ ତାଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲା ପରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ, ସେ ପଡ଼ିଆ ଭିତରକୁ ପଶିବେନି, ମଶା ଗୋଟା ଡ୍ରିଲ୍ କ୍ଲାସ୍ରେ ଲାଗିବ। କାରଣ ଆମେ ଦେଖୁଛୁ ଆପଣ କହିବେ ସାବଧାନ, ଏପଟେ ଆମର ଚାଲିଥିବ ପୋତକ ନାଗୁଛି।
ତ ବହୁତ ଇଏ ମୋତେ ଲାଗୁଛି ମୁଁ ଯେମିତି ଷ୍ଟୁଡେଣ୍ଟ, ଇଏ ମୋ ଟିଚର, କେତେ ପାଠ ବୁଝାଉଛି। ତା ବାପାଙ୍କୁ ଟିକେ ଆଜି ଫୋନ୍ କରିବୁ। ତା ବାପା ନା କ'ଣ? ବିକଳି। ତାଙ୍କୁ କହିବୁ ଆସି ମୋତେ ଦେଖା କରିବେ।
ସାର୍, ଆ ବାପା ନା ବିକଳି।
ତୁମ ବାପା ନା କ'ଣ?
ଶ୍ରୀଚକୁଳି।
ଶ୍ରୀଚକୁଳି।
ଆଜ୍ଞା।
ଆଚ୍ଛା, ସିଏ ତ ଦାଦା ପୁଅ ବୋଧେ। ଠିକ୍ ଅଛି, ତ ବାପାକୁ କହିବୁ ଦେଖା କରିବ। କାଲି ଦରକାର ପଡ଼ିଲେ ମୁଁ ତୋତେ ଟିସି ଦେଇଦେବି। ହେଡ଼ମାଷ୍ଟର ଆସିଲେଣି?
ସାର୍, ଅନେକ ନେତାଙ୍କ ହିଷ୍ଟ୍ରି ଶୁଣିବେ ଆପଣ, ଯେଉଁମାନେ ବଡ଼ ବଡ଼ ନେତା।
ତ ଖାଲି ନେତା ବିଷୟରେ ମୋତେ
ସାର୍ ଦେଖନ୍ତୁ, ସିଏ ଭୟ କରନ୍ତିନି କାହାକୁ। କାରଣ ମୁଁ ଦେଖିଛି ଆମର ସୁର ଭାଇ, ସେ ଗୋଟେ ଲୋକ, ସେ କାହାକୁ ତ ଭୟ କରନ୍ତିନି। ତେଣୁକରି
ତୋର ଆମେ ତାକୁ ଭାଇ ଡାକୁଛୁ, ତୋର କେମିତି ଭାଇ ହବ? ତୁ ଅଜା ଡାକ।
ସାର୍, ନିର୍ବାଚନ ସେଇଆ ବା, ନିର୍ବାଚନରେ ଆପଣ ବି ମୋତେ ବେଳେବେଳେ ଭାଇ ଡାକିବେ। ମୁଁ ଯେତେବେଳେ ସାର୍ ସରପଞ୍ଚ କି ଏମଏଲଏ ହେଇଯିବି, ଆପଣ ମୋତେ ଭାଇ ଡାକିବେ।
ପ୍ରକୃତରେ ଗଗୁଆର ଯାହା ଉଦ୍ଦେଶ୍ୟ ରହୁଛି, ଭବିଷ୍ୟତରେ ତାର ଲକ୍ଷ୍ୟ ରହୁଛି ଯାହା, ସେ ଗୋଟେ ନେତା ହେଇପାରେ। ଏ ଫଟୋଟା କେତେ ତେଲ ମାନେ ନେତାର ଯୋଉ ଯୋଉ ଗୁଣ ସବୁ ଆ ପାଖରେ ରହୁଛି। ଗୋଡ଼ ମୋଡ଼ି ଦଉଛି, ସାଙ୍ଗେ ସାଙ୍ଗେ ତା ଭିତରେ ଦିଟା ଚେଲା ତାର ତିଆରି କରିସାରିଲେ।
ଜିନ୍ଦାବାଦ।
ଇଏ ତିନିଟା।
ଜିତିବ ରେ ଜିତିବ, ଗଗୁଆ ଭାଇ ଜିତିବ।
ତା ହାତ ନାହିଁ କି? କିଛି ନ କହିବାରୁ ତୁ ବେଶୀ ଗେହ୍ଲା ହଉଛୁ। ଶୁଣ, ଇଏ ପିଲାମାନେ ବହୁତ ବାଳୁଙ୍ଗା। ଇଲେକ୍ସନ ଚକ୍କରରେ ପଡ଼ିକି ଦରକାର ପଡ଼ିଲେ ମୋ ମୋଟର ସାଇକେଲରେ ଗାର ପକେଇଦେବେ, ପଙ୍କଚର କରିଦେବେ। ଆଙ୍କୁ ଗେହ୍ଲେଇ ମେଲେଇକିରି ରଖିବାକୁ ପଡ଼ିବ।
ସାର୍, ଆମ ଗଗୁଆ ଭାଇଙ୍କୁ ଟିକେ ମନିଟର କରିବାର ସପୋର୍ଟ କରୁନାହାନ୍ତି।
ତୁ କହିବୁ।
ସାର୍, ଆପଣ ଆମ ପଞ୍ଚାୟତର ବହୁତ ପିଲା, ସରି ସରି, ଭୁଲ ହେଇଗଲା, ଆପଣ ଆମ ସ୍କୁଲର ବହୁତ ପିଲାଙ୍କ ହାତରେ ରଖିଛନ୍ତି ନା, ଗଗୁଆ ଭାଇଙ୍କୁ ଟିକେ ମନିଟର।
ସାର୍, ଆପଣଙ୍କ ହାତରେ ମୁଁ ଦେଖିଛି ଆମର ପାଚିକା ଦିଦିଙ୍କଠୁ ଆରମ୍ଭ କରିକି ଆମର ସବୁ ଝିଅ ପିଲା ଅଛନ୍ତି, ପୁଅ ପିଲା ଅଛନ୍ତି।
ଶୁଣ।
ଯେଉଁମାନେ କି ଆପଣଙ୍କ କଥା ମାନନ୍ତି। ତେଣୁ ଦୟାକରି ବୁଝିଲେ ପିଟାବୁ, ସରି।
ପିଟି ବାବୁ, ସ୍କୁଲରେ ମନିଟର ହେବା ଅତି ସହଜ କଥା ନୁହେଁ। ହୁଏତ ନେତା ହେବା ସହଜ ହେଇପାରେ, କିନ୍ତୁ ମନିଟର ହେବା ଏତେ କଥା ସହଜ ନୁହେଁ। ନେତା ହେବା ପାଇଁ ଅଲଗା ଅଲଗା ଜିନିଷ ଦରକାର, ମନିଟର ହେବା ପାଇଁ ଅଲଗା ଅଲଗା ଜିନିଷ ଦରକାର। ଯିଏ ମନିଟର ହେବ ସେ ସବୁଦିନ
ବହୁତ ହେଇଗଲା।
ହଉ ହଉ।
ନେତାମାନେ ନେତାମାନେ ନିର୍ବାଚନ ସମୟରେ
ହଉ ଗଗୁ।
ଶାନ୍ତ ରହେ, ହସ ମୁହଁ ରଖିବା।
ଇଏ ତ ଅଲରେଡି ଗୋଟେ ନେତା ହେଇଗଲାଣି।
ସାର୍, ମୋ ଦଳୀୟ ଯାହା ଆମର ମିଟିଂ ହେଲା ବର୍ତ୍ତମାନ, ସେମାନେ କହିବା କଥା ଯେ ତମେ ସାଇଲେନ୍ସ।
ଶୁଣ, ମୋ କଥା ନ ମାନିଲେ ମୁଁ କାହାର ନୁହଁ। ମୁଁ କହିଦେଲି, ନେତା ପାଠ ଅଲଗା, ସ୍କୁଲ ପିଲା ପାଠ ଅଲଗା, ମନିଟର ହେବା ଅଲଗା। ଯିଏ ମନିଟର ହେବ ତାର ଠିକ୍ ଡ୍ରେସ୍ ଥିବ, ୟୁନିଫର୍ମ ଥିବ, ଟାଇମ୍ରେ ଆସୁଥିବ, ପାଠ ପଢ଼ୁଥିବ, ପ୍ରତ୍ୟେକ ପିଲାଙ୍କୁ ଚିହ୍ନୁଥିବ, ଟିଚରମାନଙ୍କୁ ରେସପେକ୍ଟ ଦେଉଥିବ, ସ୍କୁଲ ଭିତରକୁ ଆସିଲେ ତାକୁ ସମସ୍ତେ ମାନୁଥିବେ।
ସାର୍, ଆପଣ କୁହନ୍ତୁ, ମୁଁ କେଉଁଦିନ 9ଟା ବେଳୁ ଆଇଛି? ମୁଁ ସବୁଦିନ 12ଟା ସେପଟେ ଆସେ। ତା କାହିଁକି ଆସେ?
ନା, ଏ ପିଲା ମୋ କଥା ମାନିବନି। ମୁଁ କହୁଛି ପିଲା ଆସୁଛନ୍ତି ଆଗରୁ, ସିଏ କହୁଛି ମୁଁ 12ଟା ସେପଟରେ ଆଉଛି। କ'ଣ ତୁ ଭାବୁଛୁ ଏଇଟା ସ୍କୁଲ ନା ତମ ଗାଁ ନା ତମ ମାମୁଁ ଘର?
ସାର୍, 12ଟା ସେପଟେ କାହିଁକି ଆସେ ନା, ପିଲାମାନେ ଯେତେବେଳେ ମଧ୍ୟାହ୍ନ ଭୋଜନ ଖାଆନ୍ତି, ସିଏ ଯେଉଁ ଅଣ୍ଡା ଚୋପା, ଏ ଯେଉଁ ଡାଲମା ଚୋପା ସବୁ ଫୋପାଡ଼ନ୍ତି, ପରିବେଶ ଅପରିଷ୍କାର ହୁଏ। ମୁଁ ନିଜେ ତାକୁ ସବୁ ମୋର ଦଳୀୟ ସଂଗଠନର ସମସ୍ତ ପିଲାଙ୍କୁ ନେଇ ରାଗିବି।
ନାଇଁ ତ।
କାହିଁ ଛକିକି କାହିଁ ଠିଆ ହେଇଛୁ? କାହିଁ ଠିଆ ହେଇଛୁ? ତା ସାଙ୍ଗରେ ସାଙ୍ଗ ହେଇକିରି ତୋ ପାଠ ସବୁ ଗଲାଣି। ତମ କଥା ମୁଁ ବୁଝିବିନି ତମ ବିଷୟରେ।
ସାର୍, ଜଣେଇବେ।
ନା, ମୁଁ ଦିଦିଙ୍କି କହୁଛି, ଦିଦି ଆସିଲେ ତମ କଥା ବୁଝିବେ।
ଆରେ ଡେଗା, ରାଙ୍ଗା, ଚଗଲା।
ଆଜ୍ଞା।
ଏ ପିଇଡି ମାଷ୍ଟର ଆମ କଥାରେ ଯାଉନି।
ନା, ଆମ ବିରୋଧୀ ଜଣା ପଡୁଛନ୍ତି ଆଉ।
ହଁ, ଏ ଫୁଲ ବିରୋଧୀ। ଆମେ ସେ କଥା ବୁଝିବା। ଆଉ ତା ପୂର୍ବରୁ ଏ ଦୁଇଟାଙ୍କୁ ପୁରା
ଜିନ୍ଦାବାଦ ଜିନ୍ଦାବାଦ, ଜିତିବ ରେ ଜିତିବ, ଗଗୁଆ ଭାଇ ଜିତିବ।
ଏଠି କ'ଣ ଚାଲିଛି?
ମା ମାଉସୀ।
ଏଇଠି ସବୁ କ'ଣ ଚାଲିଛି? ଆଁ, ଓ ଭକ୍ତି ସବୁ ଝରି ପଡୁଛି। ଆଉ ତମମାନେ ଏତେ ଦୁଷ୍ଟ କ'ଣ କିରେ ହଉଛ? ହଁ, ଆଚ୍ଛା କହିଲ, ମୁଁ ଯାଏ ଆକୁ ଇଂଲିଶରେ କ'ଣ କହନ୍ତି?
ଦିଦି, ଆପଣଙ୍କର ଇଚ୍ଛା ହବ ଆପଣ ଯିବେ, ଆମେ କ'ଣ କହିବୁ?
ଚୁପ୍, ଯେତିକି ପଚାରିଲି ସେତିକି କହ।
ମୁଁ ଯାଏ, ଓ ମୁଁ ଯାଏ, ଓ ତାମାନେ ଗଗୁଆ ଯାଏ। ଦିଦି, ଗଗୁଆ ଯାଏ, Gagua is go.
Gagua is go. ଆଚ୍ଛା କହିଲ, ଗୋର ବର୍ତ୍ତମାନ, ଅତୀତ ଆଉ ଭବିଷ୍ୟତ କ'ଣ?
ଗଗୁଆ ଯାଏ ମାନେ ବର୍ତ୍ତମାନ ଅଛି, ଗଗୁଆ ଅଛି ନାଇଁ କି? Madam, Gagua go, Gagua went, Gagua is gone. ଚଳିବ ଟିକେ? Gagua is going, Gagua is staying, Gagua is winning. ମାନେ ଗଗୁଆ ଅଛି, ଗଗୁଆ ଥିଲା, ଗଗୁଆ ଜିତିବ।
ପାଠ ସାଠ କିଛି ନାହିଁ, ସବୁ ଭୁଲ ଭାଲ ଇଂଲିଶ ନା? ଚୁପ୍, କ୍ଲାସ ଭିତର ଚିତେଇ ଆଣ। ଆହା।
ଦିଦି, ଆପଣ କ'ଣ ସତରେ ମୋ ବିଷୟରେ ଜାଣିନାହାନ୍ତି? ସ୍କୁଲର ଜାନ ମୁଇଁ, ସ୍କୁଲର ମାନ। ଗଗୁଆ, ଗଗୁଆ, ଆମେ ତମ ପ୍ୟାର।
ତମେ ମାନେ ଏମିତି ମାନିବନି, ରହ ମୁଁ ପିଟି ସାର୍ଙ୍କୁ ଡାକେ। ସାର୍, ଓ ପିଟି ସାର୍।
ଆଜ୍ଞା।
ଏଇଠିକି ଆସନ୍ତୁ ଟିକେ।
କୁଆଡ଼ୁ ଇଏ
ଷ୍ଟାଫ୍ ମିଟିଂ ପାଇଁ ଯେଉଁ ବିସ୍କୁଟ ଆସୁଛି, ପିଟି ସାର୍ ସବୁ ଖାଉଛନ୍ତି। ଏଇଟା ଆଜି କମ୍ପ୍ଲେନ୍ କରିଦେବା।
କ'ଣ ହେଲା ମ୍ୟାଡ଼ାମ?
ସାର୍, ଏ ପିଲାମାନେ।
ଆରେ, ତମେ ପ୍ରେୟାର କ୍ଲାସ ଯାଇନ, ସେବେଠୁ ଏପର୍ଯ୍ୟନ୍ତ ଏଇଠି ଗପୁଛ?
ସାର୍, ହେଡ୍ ଦିଦି ଦେଖା ହେଇଗଲା ତ ଆମେ ଭାବିଲୁ ଗୋଟେ ବଡ଼ ବାଳିଆ ମାଛ ଅଛି, ଆମେ ତାକୁ କାହିଁ ଛାଡ଼ିବୁ?
ବାଳିଆ ମାଛ?
ଆପଣ ଆପଣ ଭାକୁର, ଦିଦିଙ୍କି ମୁଁ ବାଳିଆ ମାଛ ଭାବିଲି।
କିଏ ବାଳିଆ ମାଛ? ଆକୁ ମୁଁ ସକାଳୁ 3 ଥର ମାରି ସାରିଲିଣି। ଇଏ ମୋ କଥା ବୁଝୁନି। ତା ବାପାଙ୍କୁ ଡାକନ୍ତୁ, ତାକୁ ସ୍କୁଲରୁ ବିଦା କରନ୍ତୁ। କାରଣ ଏଭଳିଆ ପିଲା ରହିଲେ ଦେଖନ୍ତୁ, 3 4ଟା ପିଲାଙ୍କୁ ସେ ନଷ୍ଟ କରିସାରିଲାଣି।
ଦିଦି,
ମୁଣ୍ଡରେ ସିନ୍ଦୁର କଲି, ବେକରେ ମଲ୍ଲି, ପୁଣି ଚେନ, ଡେଉଁରିଆ, ତା ଭିତରେ ନାଲି ଗଞ୍ଜି ପିନ୍ଧିକିରି ସେ ବୁଲୁଛି। ହେଁ, ଇଏ କ'ଣ ଏଠି ପାଠ ପଢିବ ନା ନେତା ହବ? ଆରେ, ନେତା ହବାକୁ ହେଲେ ପାଠ ପଢିବାକୁ ପଡିବ, ତାପରେ ତୋର ବୟସ ହେଲେ ତୁ ନେତା ହବୁ। ମୁଁ ସେଇ କଥା ବୁଝଉନି, ସେ ବୁଝୁନାହାନ୍ତି।
ଗାଈ ଘୋଡ଼ା ମାରିବେ ହାଇ, ଗଗୁଆ ଭାଇ ହାରିବ ନାହିଁ, ହାରିବ ନାହିଁ, ହାରିବ ନାହିଁ।
ଏ ପିଲା କ'ଣ ଖାଲି ନିର୍ବାଚନ ନିର୍ବାଚନ ହଉଛନ୍ତି?
ଆପଣ ବୁଝନ୍ତୁ, ଆପଣ ତ ସ୍କୁଲର ମୁଖ୍ୟ।
ଦିଦି, ଆମେ ତ କିଛି ଖରାପ କଥା କହୁନୁ। ଆମର ଯୋଉ ଯେମିତି ଏମ୍ଆଇଏଲ୍ରେ ପଡ଼େ ଢଗ ଢମାଳି, ତାକୁ ଆମେ ଲଗେଇ ଖାଲି ଟିକେ ଗଗୁଆ ଲଗେଇଛୁ। ଆଉ ଥରେ କହିଥିଲୁ ଗାଈ ଘୋଡ଼ା।
ଗାଈ ଘୋଡ଼ା ମାରିବେ ହାଇ, ଗଗୁଆ ଭାଇ ହାରିବ ନାହିଁ, ହାରିବ ନାହିଁ, ହାରିବ ନାହିଁ।
ଗାଈ ଘୋଡ଼ା ମାରିବ ହାଇ, ଗଗୁଆ ଭାଇ ହାରିବ ନାହିଁ। ସାର୍, ଏଥିରେ କୁହନ୍ତୁ, ମାନେ ପ୍ରତ୍ୟେକ ଶବ୍ଦ କେତୋଟି ରହିଛି, ପ୍ରତି ଶବ୍ଦ କେତୋଟି, ଏବଂ ଏଥିରେ ରହିଛି ବିପରୀତ ଶବ୍ଦ କେତୋଟା?
ଇଏ ମାନେ ପାଠ ଆମକୁ ପଢ଼ିବାକୁ ବସିଲେଣି।
ଏମାନେ ଏମିତିରେ ମାନିବେନି। ଆଙ୍କ ପ୍ୟାରେଣ୍ଟସକୁ ତୁରନ୍ତ ଡାକନ୍ତୁ, ଆଉ ସବୁ ଷ୍ଟାଫ୍ ମାନଙ୍କୁ ଡାକନ୍ତୁ।
ନାଇଁ ନାଇଁ, ଷ୍ଟାଫ୍ ଦରକାର ନାହିଁ। ଆପଣ ଖାଲି ମୋତେ ପରମିସନ୍ ଦିଅନ୍ତୁ, ମୁଁ ଆଙ୍କୁ ପଡ଼ିଆରେ ନେଇକିରି ଏମିତି ଗୋଡ଼ି ବଛେଇବି ଆଉ ଏମିତି କାମ କରେଇବି, ଇଏ ଛାଁ ଛାଁ ସାଇଜ ହେଇଯିବେ। ଏ ଗୋଟିଏ ପିଲା ଟୋଟାଲ ସ୍କୁଲକୁ ଘାଣ୍ଟି ସାରିଲାଣି, ସେ ମନକୁ ମନ MLA ଭଳିଆ ଆଉଛି। ମୁଁ ଆସିଲା ବେଳକୁ, ମୁଁ ଦେଖିଲା ବେଳକୁ କାଲି ସେମାନେ କ'ଣ କରୁଛନ୍ତି, ଗୋଟେ ପ୍ରାକ୍ଟିସ୍ କରୁଛନ୍ତି। ଏଇ ଗାଁରେ ମୁଁ ଗଲାବେଳକୁ ଏଇ ରିହର୍ସାଲ କରୁଛନ୍ତି ଏ ସବୁ ପିଲା, ଆହୁରି କିଛି ପିଲାଙ୍କ ସାଙ୍ଗରେ ଥିଲେ।
ଆମ ଟାଇମ୍ ୱେଷ୍ଟ ହେଉଛି। ଘୋଡ଼ା ହେଲା, ମୁଁ ଯେମିତି ଜିପ୍ରେ ଗଲା ଭଳିଆ ଯାଏ।
କ'ଣ ଏଇ ପିଲା ଏମିତି ହଉଛନ୍ତି?
4000। ମ୍ୟାଡ଼ାମ୍, ଆମକୁ କିଛି କୁହନ୍ତୁନି, ପ୍ରଚାର ଟାଇମ୍ ଏଇ 2 ଦିନ ଯାହା କରିବୁ ନା ଆଉ ଆଗରେ ଆଗରେ।
ମାଡ଼ ତ ଉଠିଗଲାଣି, ଆମେ ଆଉ କ'ଣ କରିବା? ତାଙ୍କ ପ୍ୟାରେଣ୍ଟସକୁ ହିଁ ଡାକନ୍ତୁ।
ଆଣ୍ଠା ଆଣ୍ଠା ଆଣ୍ଠା।
ଏମାନେ ଅତି ଉତ୍ପାତ ହେଲେଣି।
ସାର୍, ଆମେ ଟିକେ ଅଲଗା କ୍ଲାସ ରୁମ୍ ଗୁଡ଼ା କଭର କରୁଛୁ। ଠିଆ ରେ ନେଉଳ, ଚାଲନ୍ତୁ। ଅଷ୍ଟମ କ୍ଲାସ।
ଦିଦି, ଦେଖନ୍ତୁ ପିଲାଙ୍କର ଅବସ୍ଥା ଯାଇ କୋଉଠି ପହଞ୍ଚିଲା। ଏମାନେ ଯୋଉ ଇଲେକ୍ସନ ପ୍ରଚାର ଦେଖିଲେ, ତା ଦେହରୁ ଏମାନେ ପ୍ରଭାବିତ ହେଲେ। ଏମିତିରେ ତ ଯୋଉ ସ୍କୁଲର ଅବସ୍ଥା, କେତେବେଳେ ଟିଭିରେ ନ୍ୟୁଜ୍ ଆସୁଛି ସକାଳୁଆ ସ୍କୁଲ ହବ, ପୁଣି କେତେବେଳେ ନ୍ୟୁଜ୍ ଆସୁଛି ଉପରବେଳା ହବ। 4ଟା ଜିଲ୍ଲାରେ ଯଦି ସକାଳୁଆ ହେଲାଣି, ଆଉ 4ଟା ଜିଲ୍ଲାରେ 10ଟା ଭଳିଆ ହେଲାଣି। ଯାହା ଯୋଗୁକୁ ଆମର ଇଏ କ'ଣ ପଢିଛ ତମେ?
ଇଏ ସାର୍, ଅଷ୍ଟମ ଶ୍ରେଣୀରେ ପିଲାମାନେ କାହିଁ ଆସିନାହାନ୍ତି? ଟିକେ ଆସିଲେ ଆମେ ଟିକେ କଭର କରିଥାନ୍ତୁ। ଚାଲ ରେ ନବମ କ୍ଲାସ।
ଆପଣ ଛିଡ଼ା ହେଇଛନ୍ତି, ଆପଣ ହେଉଛନ୍ତି ଏଠିକାର ମୁଖ୍ୟ। ଆପଣଙ୍କ ଉପସ୍ଥିତିରେ ପିଲାମାନେ କେମିତି ହେଉଛନ୍ତି? ଆଉ ମୁଁ ଯଦି ଆ ଦେହରେ ପିଲାଙ୍କୁ ମାରିବି, ଆପଣ କହିବେ ପିଲାଙ୍କ ଠାଇଁ ହାତ ମରେଇବନି, କାରଣ ନିୟମ ହେଇଛି ପିଲାଙ୍କୁ ମାରିବା ମନା।
ମୁଁ କ'ଣ
ଏଇ ଭଳିଆ ପିଲା, ଗଗୁଆ ଭଳିଆ ପିଲା ଯଦି ରହିବେ ଏଠି, ଖାଲି ଗଗୁଆ କ'ଣ, ଗଗୁଆ, ବାବର, ବଡ଼ିଅ, ରାହାମା ସବୁ ଏକାଠି ହେଇକି ଚାଲିବେ।
ମୁଣ୍ଡରେ ମାରିଲା ସିନ୍ଦୁର, ଗଗୁଆ ଭାଇ ଆମ ମନିଟର।
ଗଗୁଆ ତ ମନିଟର। କାନ ଧର ସବୁ।
ସାର୍, ଶୁଣନ୍ତୁ, ଆମର ଯେତିକି କଥାବାର୍ତ୍ତା ହେଇଛି, ଆମର ଆପଣଙ୍କ ସହିତ ପଡ଼ିବନି, ଗୋଟେ ଗଠବନ୍ଧନ କରନ୍ତୁ।
ହେଁ?
ଦେଖୁଛନ୍ତି, ଗଠବନ୍ଧନ ମାନେ ଟୋଟାଲ ନେତା ହେଇଗଲେଣି।
ଏ ପିଲାଙ୍କୁ ପାରି ହବନି। ଆରେ କ'ଣ କ'ଣ ହେ ହେ।
ମୁଁ ଆଙ୍କୁ କହିଥିଲି ଯେତେକ ଅଳିଆ ଅଛି ତାକୁ ଗୋଟେଇବ, ସେ କ'ଣ କୁକୁଡ଼ା ହେଇଗଲେଣି। ଏଇ ଶୁଳା ଆଉ କ'ଣ ଧୂଳା?
ଆଜ୍ଞା।
ଇଏ କ'ଣ ଚାଲିଛି?
ଆରେ ଗଗୁଆ ବେଳା କହିଛି ସବୁ ସଫା କରିବା ପାଇଁ।
ସାର୍, ଦେଖିଲେ ଆପଣ ହୁଇସିଲି ମାରି ମାରି ଲୋକ ଆପଣଙ୍କ କଥା ଶୁଣନ୍ତିନି। ଏ ସରକାର ଯେତେବେଳେ ଖାଲି ଚାଲିଗଲା, ଦେଖନ୍ତୁ ଗୋଟିଏ ଗୋଟେ ଗୁଟକା ଦେଲି, ସିଏ ତାଙ୍କର ବତ କରିକି ସଫା କଲେ।
ତାହେଲେ ଗୋଟେ କାମ କରନ୍ତୁ ମ୍ୟାଡ଼ାମ, ଆପଣ ତାକୁ ହେଡମାଷ୍ଟର କରିଦିଅନ୍ତୁ।
ସାର୍ ଦେଖନ୍ତୁ, ଆପଣ ଯଦି ଆମ କଥାରେ ରାଜି ନ ହେବେ, ତାହେଲେ ଆମେ କ୍ରାଇମ୍ ବ୍ରାଞ୍ଚ ଆଉ ED, CBI ସବୁ ଲଗେଇଦେବୁ। ମିଶିଗଲେ, ମିଶିଗଲେ, ଦଳରେ ମିଶିଲେ।
ଆପଣ ଯାଇ ସେପଟରେ ମିଶିଯାଆନ୍ତୁ। ଇଏ ଷ୍ଟାଫ୍ ମାନେ ତା କଥା ଶୁଣିକିରି ED crime branch ଭଳିଆ ଯାଇ ସେଠି ମିଶି ଯାଉଛନ୍ତି। ଏଠି କ'ଣ ଏଟା ସ୍କୁଲ ନା ଏଠି ରାଜନୀତି ଚାଲିଛି ନା ଏଠି କ'ଣ ସରକାର ଆଉ ବିରୋଧୀ ଧରପଗଡ଼ ହଉଛନ୍ତି?
ଦିଦି, ଆପଣ ଟିକେ ଖାଲି ଯାଆନ୍ତୁ।
ମାଡ଼ ତ ଉଠିଗଲାଣି, ଆଉ କ'ଣ କରିବା? ବାଡ଼େଇଲେ ଆମ ଚାକିରି ଉପରେ ପ୍ରଭାବ ପଡ଼ିବ।
ମୋ ଚାକିରି ବରଂ ପଳେଇ ଯାଉ ଦିଦି, ମୁଁ ଛାଡ଼ିବିନି ଏ ଗଗୁଆକୁ। ଦରକାର ପଡ଼ିଲେ ମୁଁ ତାକୁ ସେକିବି ଧରିକି।
ସାର୍ ସାର୍, ଆମ ଚାକିରି ପଳେଇବ, କ'ଣ ଦରକାର? ମୁଁ ଯାଉ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଡାକନ୍ତୁ ଆପଣ, ତାପରେ ଆମେ ବୁଝିବା।
ସାର୍ ଶୁଣନ୍ତୁ।
ହଁ।
ଗୋଟାଏ କଥା କହୁଛି, କ୍ରାଇମ୍ ବ୍ରାଞ୍ଚ ମାନେ ମୁଁ ନିଜେ। ମୋ ମାମୁଁ ଘର ପାଖରେ ଆପଣଙ୍କ ଶ୍ୱଶୁର ଘର। ଆପଣ ଯେଉଁ କହନ୍ତି ମୋ ଦେହ ଖରାପ, ଯାଇ ଶ୍ୱଶୁର ଘରେ 5 ଦିନ ବୁଲନ୍ତି, ସବୁ ରିପୋର୍ଟ ଆମେ ରଖିଛୁ। ଖାଲି ସେତିକି ନୁହଁ, ଆପଣ ଏଠି କହିବେ ମୁଁ ଟିକେ ଯାଉଛି ମାଇକ୍ ଟିକେ ସଜାଡ଼ି ଦେଇକି ଆଉଛି, ତା ବାହାନାରେ ଆପଣ ଯାଇକି ବୁଲୁଥିବେ ଆଉ କେଉଁଠି। ଆମେ ସବୁ ଜାଣିଛୁ।
ଗଗନ, ଏଠିକି ଆସ।
ଦେଖିଲ, ଗଗୁଆର ଗଗନ, ଆଉ ଯଦି ପଗୁଆ ହେଇଥାନ୍ତା?
ପବନ।
ପବନ।
ଏମିତି ଚାଲନି, ଗୋଡ଼ ହାତ। ହଁ ହଁ।
ଏଇ ଇନାଥ ପଆ। ହଁ ଭାଇ, କୁହ।
ଭାଇ ନୁହଁ, ସାର୍ ବୋଲି ଡାକେ। ବଟମ ଦେଇଦେ ବାପା। ଦେଖେ, ଆମେ ପାଠ ପଢ଼ିବା, ଭଲ ମଣିଷ ହବା, ଭବିଷ୍ୟତ ନିର୍ମାଣ କରିବା, ତାପରେ ଆମେ ଯଦି ନେତା ହେବା।
ସାର୍ ଶୁଣନ୍ତୁ, ମୋ କହିବା କଥା, ଯେ ମୁଖ୍ୟମନ୍ତ୍ରୀ ହେଇଥିଲେ, ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯିଏ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଯିଏ ଆଗରୁ ବି ଥିଲେ, ସିଏ ବି ଦିନେ ଏମିତି ସ୍କୁଲରୁ ପାଠ ପଢ଼ି ନିଜ ଜୀବନ ଗଢ଼ିଥିଲେ। ଏଇ ବିଦ୍ୟାଳୟ ମାଟିରୁ ପାଠ ପଢ଼ି କିଏ କେତେ କ'ଣ ହେଇଛି। ମୋର ବି ଇଚ୍ଛା, ମୁଁ ଦିନେ ସାର୍ ମୁଖ୍ୟମନ୍ତ୍ରୀ ହେବି। ଆଉ ଯେଉଁଦିନ ମୁଁ ସାର୍ ମୁଖ୍ୟମନ୍ତ୍ରୀ ହେଇଯିବି, ସେଇଦିନ ଆପଣ ସେତେବେଳେ ତ ବୁଢ଼ା ହେଇଯାଇଥିବେ, ଆପଣଙ୍କର ଯଦି ଭତ୍ତା କି ପେନ୍ସନ୍ ହେଇନଥିବ, ସେଇ ବ୍ୟବସ୍ଥାଟା ଆପଣ ମୋତେ ଆଶୀର୍ବାଦ କରନ୍ତୁ ସାର୍, ମୁଁ ଦିନେ ଓଡ଼ିଶାର କେମିତି ମୁଖ୍ୟମନ୍ତ୍ରୀ ହେବି। ଏ ଗଗୁଆ ଦିନେ ମୁଖ୍ୟମନ୍ତ୍ରୀ ହବ। ପକା ଜିନ୍ଦାବାଦ ଜି। ଚାଲ ପକା, ଜିନ୍ଦାବାଦ ପକା। ଆରେ ଗଲନ୍ତୁ।
ବାସ୍ତବିକ ମୁଁ ବି ଅନେକ ଥର ଇଲେକ୍ସନ୍ ଦେଖିଛି, କିନ୍ତୁ ଏଇଥରର ଇଲେକ୍ସନ୍ ଯେତିକି ରୋଚକ ଥିଲା ସେତିକି ରହସ୍ୟମୟ ବି ଥିଲା। ତାର ପ୍ରଭାବ ସମସ୍ତଙ୍କ ଉପରେ ଅଳ୍ପ ବହୁତ ପଡ଼ିଛି, ଯାହାର ପରିଣାମ ପିଲାମାନଙ୍କର ଏ ଅବସ୍ଥା।